ସ୍ୱୀକାର ମଧ୍ୟ କଲେ ନାହିଁ। ତାପରେ ମୁଁ ଗୋଟେ ଚିଠି ଲେଖିଲି ଯେ ବିରୋଧୀ ଦଳ ନେତା ହିସାବରେ ମୁଁ ମିଟିଂ ଡାକିବା ପାଇଁ ଚାହୁଁଛି, କେଉଁ ସମୟରେ କେଉଁ ଜାଗାରେ ଆପଣ ଉପସ୍ଥିତ ରହିପାରିବେ ଜଣାନ୍ତୁ। ତାର ବି ଉତ୍ତର ଦେଲେ ନାହିଁ। ତାପରେ ସର୍ବଦଳୀୟ ବୈଠକ ମୁଁ ଡାକିଥିଲି, 16ଟା ପାର୍ଟି ଉପସ୍ଥିତ ଥିଲେ, NGO ମାନେ ଥିଲେ, ବିଶେଷଜ୍ଞମାନେ ଥିଲେ ଏବଂ ସେ ମିଟିଂ ସବୁଠି ପ୍ରଶଂସିତ ହେଇଥିଲା। କଂଗ୍ରେସ ଦଳ ତରଫରୁ ଆମେ ଯାଇଥିଲୁ ମଧ୍ୟ ଛତିଶଗଡ଼ ଦେଖିବା ପାଇଁ। ତାପରେ ଘମାଘୋଟ ଆଲୋଚନା ହେଲା ବିଧାନସଭାରେ। 2017 ମସିହାରେ ଦୁଇଟା ହାଉସ୍ କମିଟି ହେଲା। ଗୋଟିଏ ହାଉସ୍ କମିଟି ଚେୟାରମ୍ୟାନ୍ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ହାଉସ୍ କମିଟିର ଚେୟାରମ୍ୟାନ୍ ମାନ୍ୟବର ବାଚସ୍ପତି। ଗୋଟିଏ ବି ମିଟିଂ ଡକାଗଲା ନାହିଁ। ଆଜି ବିଧାନସଭାରେ ମୁଁ କହିଛି ଏ ଦୁଇଟା କମିଟି ହେଇଥିଲା, କିନ୍ତୁ ଥରୁଟିଏ ମଧ୍ୟ ମିଟିଂ ଡକାଗଲା ନାହିଁ। ଆଜି ଯେତେବେଳେ ପୁଣି ଦେଖାଯାଉଛି ହୀରାକୁଦର ଜଳପତନ ବହୁତ ପରିମାଣରେ କମି କମି ଯାଉଛି, ଆଗାମୀ କିଛି ମାସ ଭିତରେ ମହାନଦୀ ଶୁଖିଯିବ, ସେଇ ସମୟରେ ଗୋଟେ ମୋସନ ଦେଇଥିଲି ମୁଁ ଚଳିତ ଅଧିବେଶନରେ। ବାଚସ୍ପତି ରୁଲିଂ ଦେଇଥିଲେ ଆପ୍ରୋପ୍ରିଏସନ୍ ବିଲ୍ ସରିଗଲା ପରେ ଆମେ ତାକୁ ଆଲୋଚନା କରିବା। ଆଜି ଖବରକାଗଜରେ ମୁଁ ପଢ଼ିଲି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଜାପାନ ଯାଉଛନ୍ତି 3 ତାରିଖରେ, ଫେରିବେ 9 ତାରିଖ ନା ତା ପରବର୍ତ୍ତୀ ସମୟରେ। ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଅଛି ମହାନଦୀ ପ୍ରତି, ସରକାରଙ୍କର ଯଦି ଦରଦ ଅଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରକୃତରେ ସେ ଯଦି ଚାହୁଁଥାନ୍ତି, ତାହେଲେ ବିଧାନସଭା ଭିତରେ ସେ ଜାପାନ ଯାଆନ୍ତେ ନାହିଁ। ଏଇଟା ମୁଁ ବିଧାନସଭାରେ ବି କହିଛି। ଆପଣ ଆଲୋଚନାରେ ଭାଗ ନ ନେଲେ ଏ ଆଲୋଚନାର ମାନେ କିଛି ରହିବ ନାହିଁ, ବିଫଳ ହେଇଯିବ। ଆପଣ ଯାଆନ୍ତୁ ନାହିଁ ଜାପାନ, 6 ତାରିଖ ପରେ ଯଦି ଯିବା ପାଇଁ ଚାହୁଁଛନ୍ତି ଆପଣ ଯିବେ। ଇଏ ହେଉଛି ଦୁର୍ଭାଗ୍ୟ ସରକାରଙ୍କର ମନୋଭାବ ମହାନଦୀର ଜଳ ବିବାଦ ସମାଧାନ କରିବା ପାଇଁ କିମ୍ବା ମହାନଦୀକୁ ସୁରକ୍ଷା ଦେବା ପାଇଁ। ତାପରେ ଆଜି ଖବରକାଗଜରେ ବାହାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ, 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରହିଯାଇଛି, କେନ୍ଦ୍ର ସରକାର କିଣୁନାହିଁ। ଅତଏବ ଯଦି ନ କିଣିବେ ତାହେଲେ ପୁଣି ଯେଉଁ ଧାନ ଉତ୍ପାଦନ ହେବା ପାଇଁ ଯାଉଛି ସେଟା ହୁଏତ ବାଧାପ୍ରାପ୍ତ ହେବ ଏବଂ ରାଜ୍ୟ ସରକାର ସେ ଧାନ କିଣିପାରିବେ ନାହିଁ। ସେ ଜାଗାରେ ମୁଁ ବିଧାନସଭାରେ କହିଲି, ରାଜ୍ୟ ସରକାରଙ୍କର ଏ ଚିଠି ଅର୍ଥ ହେଲା ଆ ବଏଲ ବୁଝେ ମାର। ଆଇନରେ ବ୍ୟବସ୍ଥା ଅଛି, Food Corporation of India Act ଅନୁସାରେ ଯେ ଯଦି ଚାଷୀ ଉପଯୁକ୍ତ ଦରରେ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନାହିଁ, ତାହେଲେ FCI, ଯେଉଁଟା ଆମେ କହୁଛୁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ, ସେ କିଣି ନେବା ପାଇଁ ବାଧ୍ୟ। ଓଡ଼ିଶା ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା, ସେହି ସମୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ସେ ରାୟ ଦେଇଛନ୍ତି ଏବଂ ସେ କେସ୍ ଯେହେତୁ ବଲାଙ୍ଗୀର ଜିଲ୍ଲା ପାଇଁ ହେଇଥିଲା, 100ଟା ବିକ୍ରୟ କେନ୍ଦ୍ର FCI ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। FCI କିଣିବା ପାଇଁ ବାଧ୍ୟ। ତାର ଆଇନର ବିରୁଦ୍ଧାଚରଣ କରିକରି ଓଡ଼ିଶା ସରକାର MOU କାହିଁକି ଦସ୍ତଖତ କରୁଥିଲେ? ତ ତୁରନ୍ତ ସେ ସେଥିରୁ ପ୍ରତ୍ୟାହାର କରନ୍ତୁ। FCI କୁହନ୍ତୁ ତମେ ଧାନ କିଣ, ଚାଷୀଙ୍କର ସୁରକ୍ଷା ହେବ।
ଶୂନ୍ୟକାଳରେ ଆପଣ ମହାନଦୀ ଓ ଚାଉଳ ପ୍ରସଙ୍ଗ ଉଠେଇଲେ, କ'ଣ ଥିଲା? ସାର୍ ଯିବା।
ମହାନଦୀ ସମସ୍ୟା ଆଜି ନୁହେଁ। ନବୀନ ବାବୁ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରୁ, ସେଇ ଦିନଠୁ ଏ ସମସ୍ୟା ଦେଖାଦେଇଛି ଏବଂ 2001 ମସିହାରେ ଯେଉଁ ସମୟରେ NDA government ଥିଲା କେନ୍ଦ୍ରରେ, ଛତିଶଗଡ଼ରେ NDA government ଥିଲା, ଓଡ଼ିଶାରେ NDA government ଥିଲା। ଓଡ଼ିଶାର ଜଣେ ମନ୍ତ୍ରୀ ଜଳସେଚନ ବିଭାଗ ଦାୟିତ୍ୱରେ ଥିଲେ କେନ୍ଦ୍ର ସରକାର। ସେହି ସମୟରେ ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରି କହିଥିଲେ, ଛତିଶଗଡ଼ରେ ଯେଉଁ ବ୍ୟାରେଜ ଆଉ ଡ୍ୟାମ୍ ତିଆରି ହେଉଛି ତାକୁ କରିବାକୁ ଦିଆଯିବ ନାହିଁ। ସମସ୍ତେ ବିଶ୍ୱାସ କରିଥିଲେ ସେସବୁ ବନ୍ଦ ହେଇଯିବ। ସେହି ସମୟରେ ପ୍ରଶ୍ନ ଉଠିଥିଲା, ଏସବୁ ଡ୍ୟାମ୍ ବ୍ୟାରେଜ ଯଦି ତିଆରି କରାଯାଏ, ମହାନଦୀର ତଳମୁଣ୍ଡକୁ ଆଉ ପାଣି ଆସିବନି, ହୀରାକୁଦକୁ ପାଣି ଆସିବନି, ମହାନଦୀ ଶୁଖିଯିବ। ପରବର୍ତ୍ତୀ ସମୟରେ ପୁଣି ପ୍ରଶ୍ନ ହେଲା 2010 ମସିହାରେ। ସେ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଅଣମୌସୁମୀ ସମୟରେ ହୀରାକୁଦ ଡ୍ୟାମ୍କୁ ଅଧିକା ପାଣି ଆସୁଛି, ପାଣି ଶୁଖିଯିବ କ'ଣ, ଅଧିକା ପାଣି ଆସୁଛି। ପୁଣି ଯେତେବେଳେ ସମସ୍ୟା ଦେଖାଦେଲା, ମହାନଦୀର ପାଣି ଶୁଖିଯାଉଛି, ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଏ ବିଷୟରେ ଆଲୋଚନା କରାଯାଉ ଏବଂ ଏହାର ସମାଧାନ ଆମେ ବାହାର କରିବା ରଖିଥିଲି। ବର୍ତ୍ତମାନ ଓଡ଼ିଶା ଜଳସମ୍ପଦ ମନ୍ତ୍ରୀ ହେଉଛନ୍ତି ବିଜେପି ଦଳର, ସେ ବି କାହିଁକି ଚୁପ୍ ବସିଛନ୍ତି? ସେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ କାହିଁକି ଆଗେଇ ଆସୁନାହାନ୍ତି? ଏସବୁ ଆଜି ବିଧାନସଭାରେ ଆଲୋଚନା ହେଇଥିଲା ଶୂନ୍ୟକାଳରେ।
ସାର୍।